ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସନ୍ତାନ ଫିଲ୍ମରେ ଚାଇଲ୍ଡ ଆକ୍ଟର ଭାବେ ଆକ୍ଟିଂ କରିଥିବା ସନ୍ଦୀପ ରାଉତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସେହି 1998 ମସିହାର ସନ୍ତାନ ଫିଲ୍ମରେ ଚାଇଲ୍ଡ ଆକ୍ଟର ଭାବେ ଆକ୍ଟିଂ କରିଥିବା ସନ୍ଦୀପ ବର୍ତ୍ତମାନ ସମୟରେ ବଡ଼ ହୋଇ କ'ଣ କରୁଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ସନ୍ଦୀପ ରାଉତ 1983 ମସିହା ଏପ୍ରିଲ 1 ତାରିଖରେ ଜନ୍ମ ହୋଇଛନ୍ତି। ତାହେଲେ ତାଙ୍କ ଜନ୍ମସ୍ଥାନ ରହିଛି କଟକ। ତାହେଲେ ମାତ୍ର 9 ବର୍ଷ ବୟସରେ ଭୀଷ୍ମ ପ୍ରତିଜ୍ଞା ଫିଲ୍ମରେ ସେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି। ଆଉ ସନ୍ଦୀପଙ୍କ ବାପା ହେଉଛନ୍ତି ଜଣେ ପ୍ରଡ୍ୟୁସର। ସେ ବହୁତ ସାରା ସିନେମା ଓ ସିରିଏଲ ଗୁଡ଼ିକୁ ପ୍ରଡ୍ୟୁସ୍ କରିଛନ୍ତି। ତାହେଲେ 90 ଦଶକରେ ସନ୍ଦୀପ ବହୁତ ସାରା ସିନେମାରେ ବି ଆକ୍ଟିଂ କରିଛନ୍ତି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ବା ଓଡ଼ିଶାର ଦର୍ଶକମାନେ ତାଙ୍କୁ ମନେ ରଖିଛନ୍ତି। ତାହେଲେ ସନ୍ଦୀପଙ୍କ ବାପା ସବୁବେଳେ ଚାହୁଁଥିଲେ କି ସନ୍ଦୀପ ଜଣେ ଫିଲ୍ମ ହିରୋ ହୁଅନ୍ତୁ, କିନ୍ତୁ ସନ୍ଦୀପ ଗୋଟିଏ ସଫଳ ପ୍ରଯୋଜକ ହେବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ସନ୍ଦୀପ ଫିଲ୍ମ ଲାଇନ୍ ଛାଡ଼ି ଦେଇଥିଲେ। ଆଉ ସନ୍ଦୀପଙ୍କର ଶେଷ ଫିଲ୍ମ ଥିଲା 2003 ମସିହାରେ ରିଲିଜ୍ ହୋଇଥିବା ନାରୀ ଆଖିରେ ନିଆଁ। ସେଥିରେ ସେ ବହୁତ ସୁନ୍ଦର ଆକ୍ଟିଂ ବି ମଧ୍ୟ କରିଛନ୍ତି। ଆଉ ଏହା ପରଠାରୁ ସେ ଦୂରଦର୍ଶନରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ ଗୁଡ଼ିକୁ ଧୀରେ ଧୀରେ ପ୍ରଯୋଜନା କରିବା ଆରମ୍ଭ କରିଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ତରଙ୍ଗରେ ପ୍ରଡ୍ୟୁସର ଭାବେ କାମ କରୁଛନ୍ତି। ଆଉ ଏଥିସହିତ ଜି ସାର୍ଥକରେ ମଧ୍ୟ ବହୁତ ସାରା ସିରିଏଲକୁ ସେ ପ୍ରଡ୍ୟୁସ୍ କରିଛନ୍ତି। ତାହେଲେ ସନ୍ଦୀପ ତାଙ୍କର କଲେଜ ଫ୍ରେଣ୍ଡ ପ୍ରିୟଙ୍କା ଦାସକୁ 2011 ମସିହାରେ ବିବାହ କରିଥିଲେ। ଆଉ ପ୍ରିୟଙ୍କା ବି ମଧ୍ୟ ସନ୍ଦୀପକୁ ତାଙ୍କର ସବୁ କାମରେ ସାହାଯ୍ୟ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ଦୀପଙ୍କର ବହୁତ ସାରା ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନେ ସନ୍ଦୀପକୁ କେତେ ମିସ୍ କରନ୍ତି ବା ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।